ଆର୍ ସେ ଚମନ ବିଷ୍ଣୁ ପହରିଆ ରାତ୍ରି 9 ବଜେ ଆସିକରି ପିଟାମରା କଲା ଆର୍ ଭାଗିଗଲା। ଆରୁ ଗୁରୁବାର ଦିନ ଆସିକରି ଡାକୁ ଲଗେଇକରି ଆମର୍ ଘରକେ ବର୍ବାଦ କଲା ବିଷ୍ଣୁ ପହରିଆ। ଆରୁ ଆମ କେତେ ଜିନିଷ୍ ପତ୍ର ଚୋରି କଲା। ତ ସୁନା 2 ଭରି, ଟଙ୍କା 1,10,000। ଆରୁ ଆମ ପୁଲିସ ମୁଇଁ ଏଫଆଇଆର ଦେଲି ବି ପୁଲିସ କିଛି ସୁନାଗତ କଲେନି। ଇଆ 3 ଦିନ ହେଇଗଲା, କିଛି ଆଜ୍ଞା ମାନେ କଲେନି। ଟିକେ ଆଗ୍କେ ଟିକେ ଆମକେ କରାଯାଉ।
ମାରଖାନି କଲା ପରେ ଦିନ 3 ବଜେ ସବୁ ସରିଗଲା। ସରେ ରାତି ହେଲା ଆରୁ ଝଗଡ଼ା କଲା, ପିଟି ମାରି ଅନେକ ଧନ୍ଦା କଲା ଆର୍ ଭାଗିଗଲା। ତାପରେ ସନ୍ଧ୍ୟାରେ ବିଷ୍ଣୁ ଡାକୁ ଧରିକରି ହେଲା ଆର୍ ଆମର୍ ଘରକେ ଡକେଟ୍ କଲା। ଘର ଦ୍ୱାର ସବୁ ଭାଙ୍ଗି ଦେଇକରି ଆମେ ଭାଗିଗନୁ କାନ୍ଦୁଲ ବେର୍ ଭିତରକେ ଆର୍ ଲୁକିଥିନୁ। ତାପରେ ଆମର୍ ଘରକେ ସମି କରି ଆମର୍ ଜିନିଷ୍ ପତର୍ ସବୁ ନେଇଗଲେ।
କାଣା କାଣା ନେଲେ?
1,10,000 ଟଙ୍କା, ତାପରେ 2 ଭରି ସୁନା। ସକାଳେ ଏନୁ ଆର୍ ଦେଖନୁ ଯେ ନେଇଥିନା।
ତମେ ଥାନାରେ
ତାପରେ ଥାନାକେ ଏଫଆଇଆର ଦିଗନୁ। ଏଫଆଇଆର ଦି ଗଲାକେ ବି ଥାନା ଆମର୍ କଥା ବି ଶୁଣଲେନି।
ତମେ କାଣା ଚାହୁଁଛ ଏଇଛନ୍?
ଇସନ୍ ଟିକେ ଆମର୍ କେସ୍ ଆଗକେ ଟିକେ ବଢ଼ବାର୍ କଥା।
ହୁଁ।